ଖୋଳରେ କ'ଣ ଅଛି ତ, କ'ଣ ଆସିଛି ଖୋଳରେ, କ'ଣ ଅଛି? ବର୍ତ୍ତମାନ ଗାଡ଼ି ଧୋଉଛୁ, ମାନେ ଅବସ୍ଥା ପୁରା ଦି ଭାଇଙ୍କର ଖରାପ ହେଲାଣି। ପଡ଼ିକି ଦେଖନ୍ତୁ, ବାଡ଼ ଭିତରେ ଜଣ ଘରେ ଯାଇ ପଶିଗଲୁ, ପଡ଼ିଲୁ, ମୁଣ୍ଡ କ'ଣ ହେଇଛି ଟୋଟାଲ। ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବାହାରି ପଡ଼ିଛି। ବର୍ତ୍ତମାନ ମାର୍କେଟ ଯିବି, ପନିପରିବା ନାହିଁ ଆଉ ବର୍ତ୍ତମାନ ଆଣିବା ପାଇଁ। ପନିପରିବା ଅଛି ନା? ହଁ, ନାଇଁ ନା ପନିପରିବା। ଆରେ ଆମ ଟୁଙ୍ଗର ଅଛି ନା? ତ ବର୍ତ୍ତମାନ ଆମେ ଗୋଟେ ପୁଅ ଦେଖ, ଭୁବୁନି ଭୁବୁନି ଭୁବୁନି। ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ଆସିବା, ପନିପରିବା ସବୁ କଥା କ'ଣ ଆସିବ। ଆଉ କ'ଣ ଆଣିବ?
କିଛି।
ଗୁଗୁରି।
ଭଗିରି।
ଖାଇ ମା ପୁଅ ମନ କରୁଛ।
କ'ଣ?
ଏଇ ଯୋଉ ଆମକୁ କ'ଣ
କଣ କଣ ମତେ ହଉଛି?
କଣ?
କଣ ଦୋସା ଖାଇବା ମୋ ଘୁଗୁନି ନେଇ ଆସିବ, ମୋ ତାର ଦୋସା ନେଇ ଆସିବ।
ଦୋସା। ହଁ, ହଉ, ଠିକ୍ ଅଛି। ତ ବର୍ତ୍ତମାନ ଯାଇଥିଲି ମାର୍କେଟ, ଆଉ ପୁଅ ପାଇଁ ଦୋସା ଆଣିଲି। ଆମ ପୁଅ ଦୋସା ଟିକେ ଭଲ ଲାଗେ ତ। ସେଥିପାଇଁ ଘୁଗୁନି ଫୁଗୁନି ସବୁ ଦେଇଛି, ମୁଁ ତ କହିଥିଲି ନା କିଛି, ସବୁ ଦେଇ ଦେଇଛନ୍ତି ଆଉ।
ମୁଁ ଝାଡ଼ା ଆସି ଖାଇବି।
ଖାଲି ତୁ ଝାଡ଼ା ଯା ସକାଳେ। ତ ବର୍ତ୍ତମାନ ଖୋଳରେ କ'ଣ ଅଛି ତ, କ'ଣ ଆସିଛି ଖୋଳରେ, କ'ଣ ଅଛି, ମାନେ ଖୋଳରେ କ'ଣ ଅଛି ସେଟା ମୁଁ ଦେଖେଇବିନି। ଭୂତ ଅଛି, ଭୂତ। ତ ଓକେ, ଏନେ କ'ଣ ଅଛି ଦେଖ। ତ ମାନେ ଯାଇଥିଲି ମାର୍କେଟ, ଯେଉଁ ଗରମ ମାନେ ଲାଗୁଛି ପୁରା ଅଲଗା ପ୍ରକାର। ବର୍ତ୍ତମାନ ଯାଇଥିଲି ଟିକେ ପନିପରିବା ଏସବୁ ଆଣିବା ପାଇଁ, ତ ନେଇକି ଆସିଛି। ଆଉ ବର୍ତ୍ତମାନ ଗୋଟେ ଖୋଳରେ ସବୁ ଆସିଛି ପୁରା ବର୍ଷେ ପାଇଁ ସଉଦା।
ପରିବା ଆଣିନି, ପରିବା ଆଣିନି, ଆଳୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ ମୁଁ ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହିବି ଯାହାର ନାଁ ରମି ମାସ୍। ତ ଆପଣମାନେ ସେ ଗେମ୍ଟିକୁ ଖେଳି ଡେଲି ଟୁ ଡେଲି 2000 2500 ଟଙ୍କା ଇନକମ୍ କରିପାରିବେ। ତ ଏକ୍ସଟ୍ରା ବୋନସ୍ ସହିତ 24x7 customer support ରହିଛି। ତ ଲେଟ୍ କ'ଣ ପାଇଁ କରୁଛନ୍ତି? ତ ଚାଲନ୍ତୁ, ଗେମ୍ଟିକୁ କେମିତି ଖେଳିବା ମୁଁ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ତ ଗେମ୍ଟିକୁ ସାଇନ୍ ଅପ୍ କଲେ ଆପଣଙ୍କୁ 41 ଟଙ୍କାର ଫ୍ରି ବୋନସ୍ ମିଳିଯିବ। ତ ଏହାକୁ ରେଫର କଲେ ଆପଣ ବହୁତ ସାରା ପଇସା ଇନକମ୍ କରିପାରିବେ। ଏଠି ବର୍ତ୍ତମାନ ମୁଁ 500 ଟଙ୍କା ଡିପୋଜିଟ୍ କରି ତ ଗେମ୍ଟିକୁ ଆପଣଙ୍କୁ ଖେଳିକି ଦେଖାଉଛି। ତ ହଁ, ଆଉ ଗୋଟେ କଥା, ଏଇଟା ସବୁଠୁ ମୋର favourite game dragon versus tiger. ମୁଁ ଡ୍ରାଗନ ଉପରେ 10 ଟଙ୍କା ଲଗାଉଛି। Dragon, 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 dragon. ତ ବର୍ତ୍ତମାନ ମୁଁ ଜିତିଗଲି। ତ ଆପଣମାନେ ଏଠି ବହୁତ ସାରା ଗେମ୍ ଖେଳିପାରିବେ, ଯେମିତିକି ଲୁଡୁ ଅଛି, ତିନପତି ଅଛି। ହଁ, ଆଉ ଗୋଟେ କଥା, ଏଠାରେ ୱିଡ୍ରେଲ୍ କରିବା ବି ବହୁତ ସହଜ। ଆକାଉଣ୍ଟ ନମ୍ବର, IFSC code ଦେଇ ତ ଆରାମସେ ଆପଣ ୱିଡ୍ରେଲ୍ କରିପାରିବେ। ତଳେ ଡେସ୍କ୍ରିପସନରେ ଲିଙ୍କ ଅଛି, ତ ଆପଣ ଯାଆନ୍ତୁ, ଜଲ୍ଦି ଡାଉନଲୋଡ୍ କରନ୍ତୁ ଆଉ ଗେମ୍ ଖେଳନ୍ତୁ। ତ ହଁ, ଆଉ ଗୋଟେ କଥା, ଇଏ ହେଉଛି ମନି ଗେମ୍, ତ ନିଜ ରିସ୍କରେ ଖେଳନ୍ତୁ।
ଖାଇବୁ।
କ'ଣ ତେଲ ଆସିଛି, ପିଆଜ ଆସିଛି, ଅଦା ରସୁଣ ଆସିଛି।
ଆଳୁ ସିଝେଇ ଖାଇଦେବ। ତ ଝାଡ଼ା ଆସେ ମା, ରଖିଛୁ ନା?
ଝାଡ଼ା।
ରଖିଛୁ ନା ଲୋ?
ପରିବା।
ପରିବା କାଲି ସକାଳୁ ଆଣିବ।
ଚିତ୍ରା ଲୋକ ଖାଉଛନ୍ତି।
କାଲି ସକାଳୁ ଆଣିବ। ତ ଓକେ, ବର୍ତ୍ତମାନ ଆମ ପୁଅ ବର୍ତ୍ତମାନ ଦୋସା ବର୍ତ୍ତମାନ ଖାଇଦେଲେଣି। ଭୁବନି ଛିଡ଼େଇ ଦେଉଛି। ଆଚ୍ଛା, ଛେଡ଼ା ଭୁବନି ଅଧିକ ଦେଇ ଦେଇଛନ୍ତି।
ଝୋଳ ଫୋଳ ଦେଇକି ତରକାରୀ ଖାଇ ଭାତ ନାହିଁ।
ବର୍ତ୍ତମାନ ଗୋଟେ ଦୋସା ଆସିଯାଇଛି। ମୋର କାହିଁ ରୁଟି ଦେ, ମୋତେ ରୁଟି ଦେ।
ପଛ ପଟୁ।
ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ମୋର ରୁଟି ଆଉ ତାଙ୍କର ଦୋସା। ମୁଁ ବାହାର ଜିନିଷ ଖାଏନି, ଆମ ପୁଅ ଖାଆନ୍ତି, ସେଇଥିପାଇଁ। ମୁଁ କେଉଁଠି ବାହାର ଜିନିଷ ଖାଏ? ଖାଏନା, କେତେବେଳେ କେମିତି। ବର୍ତ୍ତମାନ ମୋର ରୁଟି। ମା, ଆଜି ରୁଟି ନେଲ? ହଁ, ଏ ତ ଆଜି ରୁଟି ନେଲ, ରାତିରେ ତ କରୁନ ରୁଟି।
ପଚାରିଲ ତାକୁ।
କରୁଛି ଆଜି।
ତାର ପରଟା।
ରୁଟି। ଆଉ ମୋର କାହିଁ ତରକାରୀ? କାହିଁ କ'ଣ ତରକାରୀ କିଛି କରୁନୁ? ଆଳୁଟେ ଭାଜି ଦିନ ଯାଇ। ଭାତ ଆଳୁଟେ ଭାଜି, ମୁଁ ଖାଇବି। ମୁଁ ଖାଇମିନି ସେ ତରକାରୀ। ଖାଇଦେଇ ବରଂ ଭାଜି ମଧ୍ୟ ମୁଁ ଆଳୁଟେ ଖାଇବି, ଭାଜି ଦେ।
ଯା କାନ୍ଦିବୁ, ଯା ବସି ଉପରେ, କାନ୍ଦ ଉପରେ ବସି।
ଆଳୁ କିଏ
ନା, ତ ଆଳୁଟେ ଭାଜି ଦେ, ମୁଁ ତରକାରୀ ଖାଇମିନି।
ଅଣ୍ଡା ଖାଇବୁ ନା?
ଅଣ୍ଡା ଖାଇମି।
ରାତି 10ଟା।
ଅଣ୍ଡା ଖାଇବ।
ନା, ମୁଁ ଖାଇମିନି।
ପନିପରିବା କିଛି ନା, ମୁଁ ବେକାରିଆ କଥା, ଆଳୁ ଭାଜିବି।
ମୁଁ ଖାଇମି।
ମୁଁ ଧରିଛି, ପିଠି ଫିଟି ବିନ୍ଧିଲାଣି।
ମୁଁ ଖାଇମି ମାନେ ଆମ ପୁଅ ମାନେ ଖାଇବୁ ରହ, କାହିଁ ବ୍ୟସ୍ତ?
ପଡ଼ିଯିବ।
କ'ଣ ଖାଇମି କହ?
ଖାଇବ।
କ'ଣ ଖାଇବି ପୁଅ? ପାସ୍ତା ଟିକେ କରିଦେନି।
ମସଲା।
କରିଦେ।
ମସଲା କାଇଁ?
ମସଲା ଆଣିନୁ।
ରଙ୍ଗ ଫଙ୍ଗ ପକେଇକି କରିଦେ।
ଏଇ ଯୋଉ ଅଦା ଫଦା ପକେଇକି କରିଦେ, କଲର ପକେଇଦବୁ, ଲାଲ କରିଦେବୁ। ମା, କ'ଣ କରିଦେ ସେଇ ଓଇ ତରକାରୀ ଗରମ ନାହିଁ, ଗରମ ବି ନାହିଁ।
ତୁ ଖାଉନୁ କାହିଁକି?
ଖାଉନୁ କାହିଁକି?
ଯାଉଛି ଗରମ କରିଦେ। ତ ଓକେ, ଖାଇଦେବ, ଖାଇଦେ।
ଆଉ ଗୋଟେ ଆଣିଥିଲା ଭାଇ।
ଆଉ ଗୋଟେ ଭିତରେ ଅଛି।
ଦୁଇଟା ଅଣାହେଇଥିଲା। ସବୁ ଶୋଇଥିଲେ, ବର୍ତ୍ତମାନ ଉଠିଲେ। ଆଉ ବର୍ତ୍ତମାନ ଆମେ ଷ୍ଟେସନ ବାହାରିବୁ। ଆଉ କାହିଁକିନା ମୁଁ ଆଜି ପଳାଉଛି ଦୁବାଇ। ଆମର ବର୍ତ୍ତମାନ ଭଦ୍ରକରୁ ଫ୍ଲାଇଟ୍ ଅଛି। ଭଦ୍ରକରୁ ଅଛି ନା ଚିକୁ? ଭଦ୍ରକରୁ ଫ୍ଲାଇଟ୍ ଅଛି ତୁମର? ହଁ, ଏୟାରପୋର୍ଟ ନଥିଲା, କ'ଣ ହେଲା? ଟ୍ରେନ୍ ପୋର୍ଟ ନାହିଁ ନା?
ଗୋଟେ କଥା।
ହଁ।
ଫ୍ଲାଇଟ୍ଟା କୋଉଟାରେ ଆସେ?
ଫ୍ଲାଇଟ୍ଟା ଆସେ ପବନରେ।
ମାନେ ଫ୍ଲାଇଟ୍ କୋଉଠୁ ଧରିବୁ? ଏୟାରପୋର୍ଟରୁ ଧରିବୁ ନା?
କାହିଁକି? ଆରେ ଫ୍ଲାଇଟ୍ ଯାଉଥିବ, ଡାକିବେ, ଟିକେ ତଳକୁ ଓହ୍ଲାମ, ବସି ପଡ଼ି ପଳେଇବେ।
ତମ କଥାରେ ଦୁନିଆ ଚାଲେନି।
ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା। ବର୍ତ୍ତମାନ ଟାଇମ୍ ବର୍ତ୍ତମାନ ରାତି 3ଟା। ବର୍ତ୍ତମାନ ଷ୍ଟେସନ ଭାଇ ଛାଡ଼ିବା ପାଇଁ ଯିବୁ। ଭାଇ ବର୍ତ୍ତମାନ କୋଲକାତା ଯିବେ। ଓକେ, ଚାଲ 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 ଚାଲ, ବୁଲା ଫର୍ଚୁନର ଫୁଲ୍। ଫାଇନାଲି ଭାଇକି ବର୍ତ୍ତମାନ ଛାଡ଼ିଦେଲୁ ଷ୍ଟେସନରେ। ଆଉ ବର୍ତ୍ତମାନ ଆମେ ଚାଲିଲୁ। ରାତି 3ଟା, କ'ଣ ଭୂତ ଭଳିଆ ଆଉଛନ୍ତି ଆସିକି। ଯିବା ନା ଯିବା?
ଘରକୁ ଯିବା, ଘରକୁ ଯିବା, ଘରକୁ ଯିବା, ସାଙ୍ଗେ ସାଙ୍ଗେ ପହଞ୍ଚିବା।
ଜଲ୍ଦି ଜଲ୍ଦି। ତ ବର୍ତ୍ତମାନ ଘରକୁ ଚାଲିଲୁ। ବଢ଼ିଆ ମଜା ଲାଗୁଛି ନା ପାଗ? ହଁ।
ହଁ।
ହେଭି ଲାଗୁଛି।
ଟିକେ ଖାଲି ଫାଙ୍କା ଏରିଆ ଆଉ।
କହିଗଲା ଆଉ। ତ ବର୍ତ୍ତମାନ କହିଗଲା ଆପଣଙ୍କର ଆସିଥିଲୁ ଭାଇ ଛାଡ଼ିବା। କି ଥଣ୍ଡା ବେ, ତୁ କେମିତି ଦୋକାନରେ ବସୁଛୁ ମାନେ?
ପୁଣି ହାଫ୍ ଟି ସାର୍ଟ।
ନା, ଆପେଲ ଗୋଟେ ଆଣ, ମୁଁ ଖାଏ ଜଲ୍ଦି, ଭୋକ ଲାଗିଲାଣି। ଯା ମାନତେ ପଡ଼ିବ, ମିଳିଯାଉଛି। ହଁ, ରେଡି ରେଡି। ବର୍ତ୍ତମାନ ରାତି 3ଟା ଅଛି, କେହି ବିଶ୍ୱାସ କରିବେନି। Thank you. କେତେଟା? ତ ଫ୍ରେଣ୍ଡସ୍, ଫାଇନାଲ୍ ବର୍ତ୍ତମାନ ବାହାରି ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ବର୍ଷା ଟିକେ କମିଛି। ଆଉ ବର୍ତ୍ତମାନ ଯିବୁ ପେନ୍ ଡ୍ରାଇଭ୍ ଆଣିବା ପାଇଁ ଚିକୁର ମୋର।
ଚାଲ।
ହଟା, ଗାଡ଼ି ନିକାଲ, ଚଲେଇବ ନା?
ନା ନା ନା।
ତ ବର୍ତ୍ତମାନ ଦେଖିପାରୁଥିବେ ମାନେ କେମିତି ଅବସ୍ଥା, କାହିଁକିନା ବର୍ଷାଟା ହେଉଛି ନା। ତ ଯାଇକି ନେଇକି ଆସି ବର୍ତ୍ତମାନ ଭୁବନେଶ୍ୱର ପଠେଇବି ଡିଆଇ ପାଇଁ, ମାନେ ଡିଆଇ ହେବ, ତାପରେ ଚାଲିବ କାମ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା, ଯାଇକି ଆଉ ଦେଇ ଦେଇକି ଆସିବା। ତ ଦେଖିବେ ବର୍ଷା, ତାଙ୍କ ଯେଉଁ ଏରିଆ, ଯେଉଁ କାଦ ଭାଇ, ଚିକୁ ପଡ଼ିକି ଆସିବା କାଦର ପ୍ରବଳ। ଡିସ୍ ମାନ ପାଣି ମାନେ ଯୋଉ ବର୍ତ୍ତମାନ ଦେଖନ୍ତୁ, ମାନେ ଯୋଉ ବର୍ଷା ପାଗର ମାନେ ଗଲାବେଳେ ଯୋଉ ଥଣ୍ଡା ଲାଗୁଥିଲା। ଭଦ୍ରକ ସହର ଆପଣଙ୍କୁ କଣ ଲେଖା ହେଇଛି? ଭଦ୍ରକ ସହର ଆପଣଙ୍କୁ ଧନ୍ୟବାଦ ଜଣାଉଛି, ଧନ୍ୟବାଦ ଜଣାଉଛି।
Thank you.
ବର୍ତ୍ତମାନ ଚାଲିଛୁ କାମରେ। ବର୍ତ୍ତମାନ ଦେଖିପାରୁଥିବେ ମାନେ ପ୍ରବଳ ବର୍ଷା ବର୍ତ୍ତମାନ ହଉଛି, ତାପରେ ବି ଆମେ ଚାଲିଛୁ ଦି ଭାଇ। ବର୍ତ୍ତମାନ ଯାଇ ପେନ୍ ଡ୍ରାଇଭ୍ ଆଣିକି ବର୍ତ୍ତମାନ ଭୁବନେଶ୍ୱର ପଠେଇବୁ। ତ ଓକେ, ବର୍ତ୍ତମାନ ଚାଲନ୍ତୁ ଯିବା। ଚାଲ ଦେଖ, କେମିତି ଲାଗୁଛି ପାଗଟା? ପାଗଟା କେମିତି ଲାଗୁଛି? ଚାଲ ଯିବା। ପ୍ରବଳ ଥଣ୍ଡା ଲାଗୁଛି। ଫାଇନାଲ ଦେଖିପାରୁଥିବେ, ବର୍ତ୍ତମାନ ଆମେ ନଦୀ ଭିତରେ ବସିକି ବର୍ତ୍ତମାନ ଯିମୁ। ଚିକୁ, ଭଲସେ ଧର ନା, କ୍ୟାମେରା ପାଣି ଭିତରେ ମୋବାଇଲ ପଡ଼ିବ।
ଭଲସେ ଧରିଛି।
ଏ ଇ ହିଲୋ ମା।
ଗଲା।
ଏ ଗାଡ଼ି ଧୋଇଗଲା କିନ୍ତୁ ନା?
ଗାଡ଼ି, ହଁ, ଗାଡ଼ି ଧୋଇଗଲା।
ଓକେ, ବର୍ତ୍ତମାନ ଚାଲ ଯିବା ଆଗକୁ, ଦେଖିବା ବର୍ତ୍ତମାନ କି କାଦ। ଇଏ ତ କିଛି ନୁହଁ। ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଗାଡ଼ି ପୁରା ଅବସ୍ଥା ଖରାପ ହେଇଯାଇଛି। ଚାବି ହଁ ଥାଉ।
ଚାବି ଅନ୍ ଅଫ୍ କର, ବ୍ୟାଟେରୀ ଲୋ ହେଇଯିବ।
ଇସ୍, କଣ ହେଇଛି? ଧୂଆଁ ବାହାରୁଛି ଦେଖ
କାହିଁକିନା ମୁଁ
ନା, ଧୂଆଁ ବାହାରୁଛି କେମିତି? ତ ବର୍ତ୍ତମାନ ଯାଇଥିଲୁ ଆଉ ବର୍ତ୍ତମାନ ଗାଡ଼ି ଧୋଉଛୁ, ମାନେ ଅବସ୍ଥା ପୁରା ଦି ଭାଇଙ୍କର ଖରାପ ହେଲାଣି।
ପଡ଼ିକି ଦେଖନ୍ତୁ, ବାଡ଼ ଭିତରେ ଜଣ ଘରେ ଯାଇ ପଶିଗନୁ, ପଡ଼ିନୁ, ମୁଣ୍ଡ କ'ଣ ହେଇଛି ଟୋଟାଲ। ତାଙ୍କ ବାଡ଼ ଭାଙ୍ଗି ଯାଇ ତାଙ୍କ ଘର ଭିତରେ ପଶିଗନୁ। ପରିସ୍ଥିତି ମାନେ ଗାଡ଼ି ସହ ପୁରା।
ପରିସ୍ଥିତି
ମାନେ ଦେଖନ୍ତୁ, ଗାଡ଼ି ଏପଟେ ଧୁଆ ଚାଲିଛି, ଚିକୁ ଧୋଉଛି। ଆଉ ବର୍ତ୍ତମାନ ଦେଖନ୍ତୁ, ଏଇ ମୁଣ୍ଡ ଏଇ ଜାଗାଟା ପୁରା ରେଡ୍ ହେଇଯାଇଛି ଟୋଟାଲ। ତାଙ୍କ ବାଡ଼ ଭିତରେ ହିଁ ପଶିଗନୁ ଯାଇକି ନା ଚିକୁ?
ଯାହା ହଉ, ଭଲ ଲୋକ ଥିଲେ, ଆମକୁ କିଛି କହିଲେନି, ବେଶୀ ଗାଳି ଦେଲେନି।
ତମର ଖରିକି ଦବା କି?
କୋଉଠି ଧରିବୁ?
ଆଚ୍ଛା।
ଏଇ ଜାଗାଟା କେବେ ଧୋଇ ଦେ, ଟାଇମ୍ ପାଇଲେ କେବେ ଧୋ। ଗାଡ଼ି ସାଙ୍ଗ ଆମେ ବହୁତ ଆଜି କିଛି ବହୁତ ଜିନିଷ ଖରାପ କରୁଛନ୍ତି।
ଦେଖନ୍ତୁ, ବଢ଼ିଆ ମାରିବି।
ଧୂଆଁ ପୁରା ବାହାରୁଛି, ଦେଖିପାରୁଥିବେ।
ହଁ।
ଆମେ ଗାଡ଼ି ସାଙ୍ଗରେ ଆଜି ବହୁତ ଅତ୍ୟାଚାର କରିଦେଲୁ, ଏମିତିଆ ଜାଗାକୁ ତାକୁ ଆଜି ନେଇକି ଗଲୁ।
ତାପରେ ସେ ଯାଇ ତ ବାଡ଼ ଭିତରେ ଯାଇ ତ ପଶିନୁ ଆଉ।
ଏଇ ଦେଖନ୍ତୁ, ଏଇ ଦେଖନ୍ତୁ, ଧୋଉଛନ୍ତି ସେ ଗାଡ଼ି।
ତାପରେ ବାଡ଼ ଭିତରେ ଯାଇ ତ ପଶିନୁ ନା କଣ?
ଭାଙ୍ଗିଦେଲୁ, ଭଲ ଲୋକ ଥିଲେ ବୋଲି କିଛି କହିଲେନି।
ହଁ ବା। ନହେଲେ
ସେ ଆମ କଷ୍ଟଟା ବୁଝିପାରିଲେ କି ଆମେ
ନହେଲେ କହିଥାନ୍ତେ ମାଡ଼ ବୁଝିଯିବ।
ସେ ନହେଲେ ଆଉ ସେ ଆଉ ବୁଝିଥାନ୍ତେ, ଯଦି ଭଲ ଲୋକ ନ ହେଇଥାନ୍ତେ ସେ ବୁଝିଥାନ୍ତେ ନା ଆଉ।
ସତରେ କହିଥାନ୍ତେ। ସେଇଟା କଥା। ଏ ହେ, ଏଇଟା କଣ?
ମାଟି।